ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନା ତରଫରୁ, ଯାହାକୁ ଆପଣମାନେ କହିପାରିବେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ସପୋର୍ଟିଂ ଷ୍ଟାଫ୍ ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତେବେ ସପୋର୍ଟିଂ ଷ୍ଟାଫ୍ କ'ଣ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିବୀରରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥାଏ, ପ୍ରତ୍ୟେକ ବର୍ଷ ଦୁଇଥର ଆସିଥାଏ। ଠିକ୍ ସେମିତି ଇଏ ଯେଉଁ ଏୟାରଫୋର୍ସ ତରଫରୁ କେବଳ ଇଣ୍ଡିଆନ୍ ଏୟାରଫୋର୍ସରେ କେବଳ GD post ରହିଲା, କ୍ଲର୍କ ପୋଷ୍ଟ ରହିଲା, ଏଇସବୁ ପୋଷ୍ଟ ଆସୁଛି କିମ୍ବା ଆପଣମାନେ ଭାବୁଥିବେ, ତାହା ନୁହେଁ। ତ ଏୟାରଫୋର୍ସରେ ମଧ୍ୟ ବିଭିନ୍ନ ପ୍ରକାର ସବୁ ଡିପାର୍ଟମେଣ୍ଟ ଅଛି। ତ ଠିକ୍ ଯଦି କହିବା ସେମିତି ଆମର ଇଣ୍ଡିଆନ୍ ଏୟାରଫୋର୍ସରେ ସିଭିଲିଆନ୍ ପୋଷ୍ଟ ଆପଣମାନଙ୍କର ରହିଛି, ଯେଉଁ ପୋଷ୍ଟ ଗୁଡ଼ାକ ଆପଣମାନଙ୍କର ଦଶମ ଶ୍ରେଣୀ କ୍ୱାଲିଫିକେସନ୍ ମାଗୁଛି। ଏକୁ ଆପଣମାନେ ଅନଲାଇନ୍ ନୁହେଁ, ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତେବେ ଅଫଲାଇନ୍ ଫର୍ମ ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ, ଆପଣମାନେ ଆମ ଟେଲିଗ୍ରାମରେ ପାଇଯିବେ। କିନ୍ତୁ ସବୁଠୁ ବଡ଼ କଥା ଏହା ଯେ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଫିସ୍ ନାହିଁ, ମାନେ କୌଣସି ପ୍ରକାର ପଇସା ପଡ଼ିବନି। ଆବେଦନ କଲେ କୌଣସି ପ୍ରକାର ପଇସା ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ। କିନ୍ତୁ ଯେଉଁ ସବୁ ଆଡ୍ରେସ୍ ଅଛି, ପୋଷ୍ଟାଲ ଆଡ୍ରେସ୍ ଅଛି ଏଇପଟ ସାଇଡ଼୍ରେ, ତ ଆପଣମାନେ ଯେଉଁ ସ୍ଥାନରେ ଚାହିଁବେ, ଯେଉଁ ଜାଗାରେ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ରହିଛି ଏୟାର ଅଫିସ୍, ଯେଉଁଟାକି କମାଣ୍ଡିଂ ଯେଉଁ ଏୟାର ଫୋର୍ସ, ଯେଉଁଟାକି ଷ୍ଟେସନ, ଯେଉଁଟା ଆପଣଙ୍କର ଅର୍ଜୁନ ସିଂ, ଯେଉଁଟାକି ଆପଣମାନଙ୍କର ହେଉଛି ୱେଷ୍ଟ ବେଙ୍ଗଲ। ତ ଆପଣମାନଙ୍କର ୱେଷ୍ଟ ବେଙ୍ଗଲ ପାଇଁ ଦେଖନ୍ତୁ 148 ଗୋଟି ଭେକେନ୍ସି ଅଛି। ତ ଯଦି 148 ଗୋଟି ଭେକେନ୍ସି ଅଛି, ତେବେ ଆମ ଓଡ଼ିଶା ପିଲା ନିହାତି ରୂପେ ଆପଣ ଏଇଥିରେ ଆବେଦନ କରିପାରିବେ, କାହିଁକିନା ଆପଣମାନେ ୱେଷ୍ଟ ବେଙ୍ଗଲ ହିଁ ଆପଣମାନଙ୍କର ପାଖାପାଖି ରହିବ। ତ ଯଦି ଆପଣମାନେ ଏଥିରେ ଆବେଦନ ନ କରିକି ଅନ୍ୟ କେଉଁ ଏୟାର ଅଫିସ୍ କମାଣ୍ଡିଂରେ ଆପଣମାନେ ଯଦି ଚାହିଁବେ, ତ ଆପଣମାନେ ଆବେଦନ କରିପାରିବେ। ତେବେ ଗୋଟେ କଥା ମନେ ରଖନ୍ତୁ ଯେ ବିଭିନ୍ନ ପ୍ରକାର ସବୁ ପଦବୀ ଅଛି। ଲୋଅର ଡିଭିଜନ କ୍ଲର୍କ ହେଇଗଲା, ହିନ୍ଦୀ ଟାଇପିଷ୍ଟ ହେଇଗଲା, ତେଣୁକରି ଇଏ ସପୋର୍ଟିଂ ଷ୍ଟାଫ୍ କଥା ମୁଁ କହିଲି ନା, ଏଇ ଜିନିଷ। ଆଉ ବିଶେଷ କରି କୁକ୍, ଯେଉଁମାନେ ରୋଷେଇଆ, କୁକିଂରେ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ଆବେଦନ କରିପାରିବେ। ପ୍ରିଣ୍ଟର ପାଇଁ ରହିଛି, କାର୍ପେଣ୍ଟର ପାଇଁ ରହିଛି, ଷ୍ଟୋର କିପର ପାଇଁ ରହିଛି, ଏଇସବୁ ବିଭିନ୍ନ ପ୍ରକାର ସବୁ ପଦବୀ ଅଛି। ଆପଣଙ୍କ ନିଜ ଚଏସ୍, ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ଆପଣମାନେ କାମ ଜାଣିଛନ୍ତି, ସେଇ ପଦବୀରେ ଆପଣମାନେ ଆବେଦନ କରିବେ। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ, ଏଇ ଯେଉଁ ପଦବୀକୁ ଆପଣମାନେ ଯଦି ବା ଆବେଦନ କରିବେ, ତ ଯେକୌଣସି ଜାଗାର ହଉ, ଯେକୌଣସି ପୋଷ୍ଟ ହଉ, ଗୋଟିଏ ହିଁ ଆପଣମାନେ ଆବେଦନ କରିବେ, ଏଇଟା ଗୋଟେ ଧ୍ୟାନ ଦେବେ। 148 ଗୋଟି ଭେକେନ୍ସି ଅଛି, ତେବେ ଆପଣଙ୍କର ନିଜ ପସନ୍ଦ ଅନୁଯାୟୀ ଯେଉଁ ପୋଷ୍ଟ ଚାହୁଁଛନ୍ତି, ସେଇ ପୋଷ୍ଟ ଆପଣ ଆବେଦନ କରିବେ। ଠିକ୍ ଅଛି। ତ ଆସନ୍ତୁ ଆମେ ଜାଣିବା ଏଥିରେ କ୍ୱାଲିଫିକେସନ୍ କ'ଣ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି 10th pass. ତ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ, 18ରୁ 25 ବର୍ଷ ହେଉଥିବା ଆବଶ୍ୟକ। ତାପରେ ପୁଣି ଏଜ୍ ରିଲାକ୍ସେସନ୍ ରହୁଛି। 18ରୁ 25 ବର୍ଷଟା ଯେଉଁଟା ରହୁଛି, ଏଇଟା ହେଉଛି ଆମର ନର୍ମାଲ ଜେନେରାଲ ପିଲାମାନଙ୍କ ପାଇଁ। ତ ତାପରେ ଅପର ଏଜ୍ ଲିମିଟ୍ ଯେଉଁ ରହୁଛି, 3 ବର୍ଷ ରହୁଛି OBC ପିଲାମାନଙ୍କ ପାଇଁ, 5 ବର୍ଷ ରିଲାକ୍ସେସନ୍ ରହୁଛି ଯେଉଁଟାକି SC ST ପିଲାମାନଙ୍କ ପାଇଁ, ଆଉ 10 ବର୍ଷ ରିଲାକ୍ସେସନ୍ ଯେଉଁ ରହୁଛି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ମାନେ ଯେଉଁମାନଙ୍କର ବିକଳାଙ୍ଗ ଥିବେ, ଯେଉଁମାନେ ଶାରୀରିକ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳୁଛି। ଏଠି ଆପଣମାନଙ୍କର ଯେଉଁ ରହିବ ଲୋଅର ଡିଭିଜନ କ୍ଲର୍କ କଥା ମୁଁ ଯେଉଁଟା କହିଲି କି ହିନ୍ଦୀ ଟାଇପିଷ୍ଟ କଥା କହିଲି, ତ ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର +2 ମାଗୁଛି। ଆଉ ବିଶେଷ କରିକି ମୁଁ ଯେଉଁ ଗୋଟା 10th pass କଥା କହିଲି, 10th pass ଲେବୁଲରେ କ'ଣ କ'ଣ ଆସୁଛି ଦେଖ। 10th pass ଲେବୁଲ ଆପଣମାନଙ୍କର କୁକିଂ ଆସୁଛି, ପ୍ରିଣ୍ଟର ଆସୁଛି, କାର୍ପେଣ୍ଟର ଆସୁଛି, ହାଉସ୍ କିପିଂ ଆପଣଙ୍କର ଆସୁଛି। ଠିକ୍ ଅଛି, ଇଏ ସବୁ 10th pass ଲେବୁଲରେ। ଠିକ୍ ଅଛି। ଆଉ ଯଦି ଆପଣ ଅଫିସିଆଲି ଯଦି କିଛି କାମ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ +2 ପାସ୍ କରୁଥିବା ଆବଶ୍ୟକ, ତା ସହିତ କମ୍ପ୍ୟୁଟର ଜାଣିଥିବା ଆବଶ୍ୟକ। ଏହାର ଫର୍ମ ଯେଉଁଟା ଆପଣମାନେ ଅଫଲାଇନରେ ଫର୍ମ ଯେଉଁ ପକେଇବେ ନା, ତ ଫର୍ମଟା ଆପଣଙ୍କର ଏଇ ନ୍ୟୁଜ୍ ପେପର ଦେଇଛି, ତ ହୁଏତ ଆପଣଙ୍କୁ ଠିକ୍ ଠାକ୍ ଲାଗିପାରିବନି, କିନ୍ତୁ ମୁଁ ଆପଣଙ୍କୁ ୟାର ଫର୍ମାଟ୍ ଦେବି, ପୁରା ଫର୍ମ ଟୋଟାଲ ପୁରା କ୍ଲିୟର ଜିନିଷ ଦେବି। ତ ସେଇ ଫର୍ମଟା ଆମ ଟେଲିଗ୍ରାମରେ ପାଇଯିବେ, ସେଠି ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିକି ଆପଣ ଫର୍ମ ପକେଇ ପାରିବେ। ଆଉ ଏଥିରେ ଯାହା ଆପଣଙ୍କର ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଦେବେ, ଡକୁମେଣ୍ଟ ଯାହା ଆପଣମାନଙ୍କର ରିକ୍ୱାୟାର୍ଡ କରୁଛି, ଯେଉଁ ପୋଷ୍ଟରେ ଆପଣ ଆବେଦନ କରିବେ ସେଇ ପୋଷ୍ଟ ପାଇଁ ଯାହା ଡକୁମେଣ୍ଟ ଆବଶ୍ୟକତା ଅଛି, ଯଦି ଏଇ ଜିନିଷ ଏଠି ଲେଖା ଅଛି, ଆପଣ ସେଇଟା ମୋ ପାଖରେ ଅଫଲାଇନ୍ ଫର୍ମ ଅଛି, ପୁରା କ୍ଲିୟର ଅଛି, କିଛି ନାହିଁ।
ଦେଖିନେବେ।
ଆପଣମାନେ ଏଠି ଗୋଟେ ନିଜର ଫଟୋଟା ଲଗେଇବେ, ପାସ୍ ସାଇଜ୍ ଫଟୋ ଲଗେଇବେ। ତ application for the post of, ଆପଣ କେଉଁ ପୋଷ୍ଟ ଆପଣ ଆବେଦନ କରୁଛନ୍ତି, କେଉଁ ୟୁନିଟ୍ରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ମୁଁ ଯେଉଁଟା ଆପଣଙ୍କୁ କହିଲି ୱେଷ୍ଟ ବେଙ୍ଗଲ, ତ ଯେଉଁ ୟୁନିଟ୍ରେ ଆପଣ ଆବେଦନ କରିବେ ସେଇଟା ଲେଖିବେ, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ ସେଇଟା ଲେଖିବେ। ତ ପୋଷ୍ଟ ଅଫ୍ ଆପ୍ଲାଏ ଲେଖିବେ, ତ ନେମ୍ ଅଫ୍ the candidate ଆପଣଙ୍କ ନାଁ ଲେଖିବେ, ଫାଦର ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ସବୁ ଇଜି ଜିନିଷ ଅଛି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ନିଜେ ପଢ଼ିକି ଆପଣ ଫର୍ମ ଭରିପାରିବେ। ତ ଏଇ ଯେଉଁ ଲେଖା ଅଛି ଫର୍ ଅଫିସିଆଲି ରେକର୍ଡ ଓନ୍ଲି, ଏଟାକୁ କିଛି ଭରିବେ, ଠିକ୍ ଅଛି।
ତେବେ ଫ୍ରେଣ୍ଡସ୍, ଯେତେ ସାରା ଆମର ଡିଫେନ୍ସ ପିଲାମାନେ ବି ଅଛନ୍ତି, ଯେଉଁମାନେ ଗ୍ରୁପ୍ ସି ଲେବୁଲ୍ ତଥା ଓଡ଼ିଶା ପୋଲିସ ଲେବୁଲ୍ରେ ଯେଉଁ ଏକ୍ଜାମ୍ ସବୁ ଦେଉଛନ୍ତି, ତ ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି OISF। ତେବେ ତା ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଥିବେ ଆଉ ଆପଣମାନଙ୍କ ମନରେ ଯଦି ଏମିତି ଚିନ୍ତା ଅଛି କି ମୁଁ ଗୋଟେ କୌଣସି ପ୍ରକାର ଗାଇଡ଼ କିଣିବି, ବହି କିଣିବି, ତାହେଲେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ OISF ନୁହେଁ, ତ କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା, ଜେଲ୍ ୱାର୍ଡ଼ର ହେଇଗଲା, ଏକ୍ସାଇଜ୍ କନେଷ୍ଟବଳ ହେଇଗଲା, ତ ଆମର ଟ୍ରାଫିକ୍ ପୋଲିସ ହେଇଗଲା, ଏସବୁ ରିକ୍ରୁଟମେଣ୍ଟ ପାଇଁ ଯଦି ଆପଣମାନଙ୍କର କୌଣସି ପ୍ରକାର ବହିର ଆବଶ୍ୟକତା ଅଛି, ତାହେଲେ ମୁଁ ଆପଣଙ୍କୁ କହିବି କି ଆପଣମାନେ ଏଇ ବହିକୁ ନେଇଯାଆନ୍ତୁ। ଇଏ ଗୋଟେ ପ୍ରାକ୍ଟିସ୍ ବୁକ୍।
ଯାହାକି ଅଲ୍ କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଶା ପୋଲିସ ରିଲେଟେଡ଼୍ରେ ଯେଉଁ ଯେଉଁ ଏକ୍ଜାମ୍ ସବୁ ହେଉଛି, ସେଇ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ କରିବ। ଯେମିତି ଆମର ଓଡ଼ିଆ ଭାଷା, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର ରହିବ। ବାକି ଆମର ଲଜିକାଲ୍ ରିଜନିଂଟା ଆପଣ ଦେଖିପାରୁଛନ୍ତି। ତାପରେ କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ନଲେଜ୍ ରହିବ। ତା ସହିତ ମ୍ୟାଥ, ଗଣିତ, ତାପରେ ସାଧାରଣ ଭାଷା ଆଉ ଇଂରାଜୀ ଭାଷା। ତେବେ 6ଟି ବହି ରହିବ, ଏଇଟା କମ୍ବୋ। ତ ଆପଣମାନେ ଏଇଟା ନିଜ ଆଡ୍ରେସ୍ ପୋଷ୍ଟାଲରେ ଆପଣ ଅର୍ଡ଼ର କରିପାରିବେ। ମୁଁ ଯେଉଁ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆଉ
ତେବେ ଆପଣମାନେ ଦେଖିପାରୁଛନ୍ତି, ଆଜି 7ଟା କୋରିଅର ଅଛି ଯେଉଁଟା ଆଜି ପିଲାମାନଙ୍କ ପାଖକୁ ଯାଉଛି। ତ ଏଇଭଳିଆ ପାର୍ସଲ ଆପଣଙ୍କ ପାଖକୁ ଯିବ। ୟାରି ଭିତରେ 6ଟା ଅଛି। ଏଠି ଆପଣଙ୍କର ଆଡ୍ରେସ୍ ଲେଖା ହେବ। ତ ଇଏ ସବୁ ପୋଷ୍ଟାଲକୁ ଯିବ, ପୋଷ୍ଟାଲରେ ହିଁ ଆପଣଙ୍କ ଆଡ୍ରେସ୍କୁ ଯିବ।